ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପଲ୍ଲୀ ବ୍ଲକ ଗମ୍ଭାରୀଡିହି ପଞ୍ଚାୟତ ପିଠାଭୂଇଁ ଗ୍ରାମରେ ନୂତନ ବଜାର ବସାଇବା ପାଇଁ କୃତିବାସ କିଷାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପିଠାଭୂଇଁ ଗାଁ ଆଖପାଖରେ ସାପ୍ତାହିକ ବଜାର ବସୁନଥିବାରୁ ପଞ୍ଚାୟତବାସୀଙ୍କୁ ଅନେକ ସମସ୍ୟା ଦେଇ ଗତି କରୁଥିଲେ। ଫଳରେ ସରପଞ୍ଚଙ୍କ ଅନୁମୋଦନରେ ପ୍ରସ୍ତାବ ଆଗତ କରାଯାଇ ଏହି ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ପଞ୍ଚାୟତ ଆଖପାଖରେ ସାପ୍ତାହିକ ବଜାର ନଥିବାରୁ ପଞ୍ଚାୟତ ଲୋକେ 8 କିଲୋମିଟର ଗଲେ ଉଜ୍ଜଳପୁର, 10 କିଲୋମିଟର ଗଲେ ଲେଫ୍ରିପଡ଼ା, ସେହିପରି 12 କିଲୋମିଟର ଗଲେ ସର୍କିପାଲି ବଜାରକୁ ଯାଇଥାନ୍ତି। ଅନ୍ୟପଟେ ପଞ୍ଚାୟତର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଏହି ବଜାର ବସିବା ଦ୍ୱାରା ସ୍ଥାନୀୟ ଲୋକେ ଉପକୃତ ହେବା ସହ ଅନେକ ଲୋକ ବିଭିନ୍ନ ବ୍ୟବସାୟ କରି ଜୀବିକା ନିର୍ବାହ କରିପାରିବେ। ତେବେ ଏହି ସାପ୍ତାହିକ ବଜାର ଆସନ୍ତା 12 ତାରିଖରୁ ପ୍ରତ୍ୟେକ ରବିବାର ଦିନ ବସିବାର ସ୍ଥିର କରାଯାଇଛି। ଏହି ବୈଠକରେ ସରପଞ୍ଚ ରବୀନ ଶାହ, ସଭାପତି କୃତିବାସ କିଷାନ, ସମ୍ପାଦକ ସୁଧନ ମାଝୀ, କୋଷାଧ୍ୟକ୍ଷ ଅଗଷ୍ଟ ଓରାମ, ଫକୀରଚନ୍ଦ୍ର ନାୟକ, ପ୍ରେମଶିଲା ନାୟକ, ଗଜେନ୍ଦ୍ର ଭଇଁସାଲ, ସୁନାଫୁଲ ନାୟକଙ୍କ ସମେତ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗାଁର ଲୋକେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।